ଧାନର ଟୋକନ ଯଦି ଆପଣ ପାଖକେ ନେଇ ଆସବା, ତ ଆପଣ କେନ୍ତା କରିକି ଧାନର ଟୋକନ ପାଇପାରବେ, ସେ ବିଷୟରେ ଆଜି ମୁଇଁ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନକେ ବତାବି ଆଜ୍ଞା। ତ ଆପଣ ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖନ୍, ପଛେ କହିବେ ଯେ ଆମକେ ଠକି ଦେଲା ବୋଲିକରି। କିନ୍ତୁ ଆପଣ ଧ୍ୟାନ ଦେଇକରି ଦେଖବାକେ ପଡ଼ବା, ମାଇଣ୍ଡକେ ଇଆଡ଼େ ସିଆଡ଼େ ଭଟକାବା ନାଇଁ, ତନ ମନ ଧନ ଦେଇକରି ଦେଖବା ପଡ଼ବା। ଠିକ୍ ଇ ଭଳିଆ ପାଠ ପଢ଼ଲା ବେଲେ ତନ ମନ ଧନ ଦେଇକରି ଯେନ୍ତା ପଢ଼ସନ୍, ଠିକ୍ ଇ ଭଳିଆ ଆପଣ ଧ୍ୟାନ ଦେଇକରି ଦେଖବେ ବୋଲେ ବୁଝିପାରବେ। ମଝି ମଝିନେ ସ୍କିପ୍ କରିଦେଲେ କିଛି ବୁଝି ନାଇଁ ପାରନ୍, ଲାଷ୍ଟକେ ଆପଣ ପାସରି ଯିବେ। କାହିଁ ଇମ୍ପୋର୍ଟାଣ୍ଟ ଟପିକ୍ ମାନେ ଜାଣିଥିବେ ବୋଲେ ଆପଣଙ୍କର ନାଇଁ ହେଲା ଆପଣ ପଢ଼ା ପାଠ କିରଟା ବି କରିପାରବେ। ତ ପହଲା ଆପଣକେ କାଣା କରା ପଡ଼ବା? ଆପଣଙ୍କର ମୋବାଇଲରେ ଆପଣ ଓପନ୍ କରା ଲେଖା ପଡ଼ବା ଫୁଡ୍ ଓଡ଼ିଶା। କାଣା ଲେଖବେ? ଫୁଡ୍ ଓଡ଼ିଶା, foododisha.in। ଏତ୍କି ଲେଖିକରି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍। ଇ ଭଳିଆ ଆସବା, ପପଅପ୍କେ ହଟେଇ ଦେବେ। ତାପରେ ଅଛି ଆଜ୍ଞା ଅନଲାଇନ୍ ସର୍ଭିସ୍, ଇ ଉପରେ ଆପଣକେ କ୍ଲିକ୍ କରା ପଡ଼ବା। ଇ ଉପରେ ଆପଣ କ୍ଲିକ୍ କଲା ପରେ ଟ୍ରାନ୍ସପୋର୍ଟର 3 ନମ୍ବର ଅପସନ୍ ଅଛି, ଇ ଉପରେ ଆପଣମାନେ କ୍ଲିକ୍ କରିବେ। ଇ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ପଳେଇ ଆଉଛେ ଯାହାକି ଇ ନମ୍ବର ପେଜ୍ରେ ଆଜ୍ଞା, ଇ ଅପସନ୍ରେ ପହଲା ଆମକେ ଫାର୍ମର ରେଜିଷ୍ଟ୍ରେସନ୍ ID ନେବା ପଡ଼ବା। ଆମର ପାଖରେ ତ ଟୋକନ୍ ନେଇ ଜାଣବା ଆମେ। ପହଲା ଆମକେ ଫାର୍ମରର ରେଜିଷ୍ଟ୍ରେସନ୍ ନମ୍ବର ଜାଣବା ପଡ଼ବା, ତାପରେ ଯାଇକରି ଆପଣମାନେ ପାଇପାରବେ। ତ ଆମକେ କାଣା କରିବା ପଡ଼ବା ନା, "Know your farmer registration status", ଇ ଉପରେ କ୍ଲିକ୍ କରି କରି ଆମକେ ଏବେ ତାର ରେଜିଷ୍ଟ୍ରେସନ୍ ନମ୍ବର, ଆମେ ଯେନ୍ ଧାନଟା ଅନଲାଇନ୍ କରିଛୁଁ, ତାର ରେଜିଷ୍ଟ୍ରେସନ୍ ନମ୍ବର ନେବା ପଡ଼ବା। ତ ଇନେ କାଣା କରିବା ପଡ଼ବା? ତ ଆମେ ପହଲା ଗୋଟେ ଦେଖେଇ ଦଉଛେଁ, ଯେନ୍ଟାକି ଆପଣ ଖାଲି ଡେମୋ ବତାବି। इशारा आदमी समझदार आदमी के इशारा काफ़ी, ଠିକ୍ ସେ ଭଳିଆ। ତାପରେ ଦେଖନ୍, ନିଜର ବ୍ଲକଟା ଆପଣମାନେ ଦେବେ, ଜିପିଟା ଦେବେ, ଭିଲେଜଟା ଦେବେ, ତାପରେ ସୋସାଇଟି ଇନେ କ୍ଲିକ୍ କରବେ, ତାପରେ ଶୋ ଅପସନ୍ରେ ଆପଣମାନେ କ୍ଲିକ୍ କରବେ। ତ ମୁଇଁ ଏବେ ଦଉଛେଁ ଯେନ୍ଟାକି ଆମେ ଗୋଟେ ଯେକୌଣସି ଗୋଟେ ବ୍ଲକ୍ ଦେଇଦେମା, ନର୍ଲା ବ୍ଲକ୍ ଗୋଟେ ଦେଇ ଦଉଛେଁ। ତାପରେ ଅଛି ପଞ୍ଚାୟତ ଦେଇଦେମା, ଯାହାକି ଯେକୌଣସି ଗୋଟେ ପଞ୍ଚାୟତ ଦେଇଦେମା। ନିଜର ଗାଁଟା ଏନ୍ତା ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ଯେନ୍ ଇ ଜାଗାରେ ଅଛି ଆଜ୍ଞା ସୋସାଇଟି, ଇ ସୋସାଇଟି ଉପରେ ଆପଣମାନେ କ୍ଲିକ୍ କର। ବହୁତ ସାରା ସୋସାଇଟି ମାନେ ଆସବା, ସେଇ ହିସାବରେ ଆପଣ ସୋସାଇଟି କ୍ଲିକ୍ କରିବେ। ତ ଇନେ ସୋସାଇଟି ନମ୍ବର ଏଖା ଫିଲ୍ଅପ୍ କରବେ। ଆର୍ 2023-24 ଅଛେ ଏଇଟା ଆରାମସେ। ଆର୍ ଖରିଫ ତ ଅଲରେଡ଼ି ଖରିଫ କରିଛେ ମୁଇଁ, ରବି କରୁଥିଲେ ରବି କରବେ, ଖରିଫ ଏଇଟା ଯେହେତୁ ଖରିଫ ଚାଲିଛେ, ଖରିଫ ଏଖା କରବେ। ତାପରେ ଦେଖନ୍, ଇନେ ଯେନ୍ଟାକି ଅପସନ୍ ରହୁଛେ, ତ ପହଲା ଆପଣମାନେ ଦେଖିପାରୁଥିବେ ଯାହାକି ଆପଣଙ୍କର ଫାର୍ମର କୋଡ଼୍, ତାପରେ ସୋସାଇଟି କାଟାଗୋରୀ, ତାପରେ ଏନ୍ତା ସବୁ ଜିନିଷ ଆପଣକେ ଲେଖା ହେଇଛେ। ତ ମେନ୍ ଟପିକ୍ ହେଲା ଆମକେ ଫାର୍ମର କୋଡ଼୍ ନେବା ପଡ଼ବା। ମନେ ରଖନ୍, ଇ ଫାର୍ମର କୋଡ଼୍ ନମ୍ବର, ଇ ନମ୍ବରକେ ଆପଣ କପି କରବା ପଡ଼ବା। ଧ୍ୟାନ ଦେଇକରି ଦେଖୁଛନ୍ ଆଜ୍ଞା, ଇଆଡ଼େ ସିଆଡ଼େ ମାଇଣ୍ଡ ନାଇଁ ଭଟକାଉନ୍, ଲାଷ୍ଟକେ ହଇରାଣ ପଡ଼ବେ ଆପଣ ଏକା, ମୁଇଁ ହଇରାଣ ନାଇଁ ପଡ଼େ। ତ ଇଟାକେ ଆପଣ କପି କରନ୍, ଇ ନମ୍ବରକେ। ଇ ନମ୍ବରକେ ଆପଣ କପି କରିଦେଇଥନ୍। ମୁଇଁ ଯେନ୍ ଟାଇପ୍ର ବତଉଛେଁ, ପୁରା ଧ୍ୟାନ ଦେଇକରି ଦେଖନ୍, ଲାଷ୍ଟକେ ପାସରି ଯିବେ। ଇ ଫାର୍ମର କୋଡ଼୍ ଲେଖା ହେଇଛେ, ପଛେ ଫାର୍ମର କୋଡ଼୍ ଏକା ସବୁ ଜାଗାତି ଲାଗ୍ବା। ତ ଇ ଜାଗାକେ କପି କରବେ ଆଜ୍ଞା। କପି କରି ସାରବା ପରେ ଆପଣ କାଣା କରବା? କପି କରି ସାରଲା ପରେ ଆପଣ କାଣା କରବା ନା, ଆପଣକେ ବ୍ୟାକ୍ କରବା ପଡ଼ବା ଆଜ୍ଞା। ପୁରା ବ୍ୟାକ୍ କଲୁ। ଯଦି ବୁଝି ନାଇଁ ପାରୁଛନ୍, ଅନଲାଇନ୍ ସର୍ଭିସ୍ ଦେଖ, ପୁରା ବ୍ୟାକ୍ କରିଦେଇଛେ। ବ୍ୟାକ୍ କରିଦେଇ ସାରଲା ପରେ ତାପରେ ଅଛେ ଆଜ୍ଞା, ଦେଖନ୍ ଅସଲ ମେନ୍ଟା, inquiry token status under process। ତ ଇ ଜାଗାରେ ଆପଣ କ୍ଲିକ୍ କରା ପଡ଼ବା ଆଜ୍ଞା। ଇ ଜାଗାରେ କ୍ଲିକ୍ କରବେ। କ୍ଲିକ୍ କରି ସାରଲା ପରେ ତ ଆପଣକେ ଲେଖା ହେଇଛେ "Enter your farmer code"। ସେ ଫାର୍ମର କୋଡ଼୍ଟା ଦେଲା ପରେ ଆପଣକେ ଚେକ୍ ମାରବେ। ଇ ଉପରେ କ୍ଲିକ୍ କଲା ପରେ ଆପଣ ଯେନ୍ ନମ୍ବରରେ ରେଜିଷ୍ଟ୍ରେସନ୍ କରିଛନ୍, ସେ ନମ୍ବରରେ ଗୋଟେ SMS ଯିବା। ମନେ ରଖନ୍, ଆପଣ ଯେନ୍ ଫାର୍ମର କୋଡ଼୍ ମୁଇଁ ଦେଖାଲି, ସେ ଫାର୍ମର କୋଡ଼୍କେ ଇନେ ଡାଲବେ ଆଜ୍ଞା। ତାପରେ ଅଛି ଚେକ୍ ନାଉରେ କରବେ ବୋଲେ ଆପଣଙ୍କ ଯେନ୍ ନମ୍ବର ରିଚାର୍ଜ କରିଛନ୍, ସେ ଯେନ୍ ନମ୍ବର ଆପଣ ରେଜିଷ୍ଟ୍ରେସନ୍ ଅଛେ, ସେ ନମ୍ବରକେ SMS ଯିବା। ଆର୍ ଗୋଟେ କଥା ଧ୍ୟାନ ଦେଇଥନ୍, ଯଦି ଆପଣ ଏୟାରଟେଲ୍ ସିମ୍ ଯଦି ଲଗାଉଛନ୍ ବୋଲେ ଏୟାରଟେଲ୍ ସିମ୍କେ ରିଚାର୍ଜ କରିଥିବା ଦରକାର ଆଜ୍ଞା। ରିଚାର୍ଜ ସରିଗଲେ SMS ନାଇଁ ଆସେ। ଆଉ ଗୋଟେ କଥା ବି ଇନେ ଅଛେ, ଯେନ୍ଟାକି ଆପଣଙ୍କ ଯଦି SMS ଆଗରୁ ପେଇଛନ୍ ବୋଲେ ଏଇ ଜାଗାରେ SMS next time ନେଇ ପାଉନ୍। ଆଉ ଗୋଟେ କଥା ମନେ ରଖନ୍, ଇ ଲିଙ୍କଟା କେତେବେଲେ କାମ ଦେସି, କେତେବେଲେ କାମ ନାଇଁ କରେ। କାଁ ଯେ ସର୍ଭର ସବୁବେଲେ ଡାଉନ୍ ରହିସି। ମୁଇଁ ଯେତ୍କି ବି ଯେନ୍ ବର୍ଷ ଆମେ ଧାନ ବିକୁଛୁଁ ଅନଲାଇନ୍ ତି, ମୁଇଁ ସବୁ ବର୍ଷ ଚେକ୍ କରସି, ଆମରଟା ଚେକ୍ କଲା କେତେବେଲେ SMS ଆଇସି, କେତେବେଲେ ନାଇଁ ଆସେ। କିନ୍ତୁ ପ୍ରାୟତଃ କାମ କରସି, କେତେବେଲେ 10% 20% ଭିତରେ ଏକା କାମ କରସି। ସବୁବେଲେ ତାର ଲିଙ୍କଟା ସବୁବେଲେ ଡାଉନ୍ ରହିସି ଆଜ୍ଞା। ତ ସେଥିର୍ଲାଗି ଆପଣ ପାଖେ ଯଦି SMS ଆଇଛେ ବୋଇଲେ ଆପଣ ଇ ଜାଗାରେ ନେଇ ପାଉନ୍। ସିଧା କଥା, SMS ଯଦି ନେଇ ଆସବ ବୋଲେ ଆପଣ ଇ ଜାଗାରେ କ୍ଲିକ୍ ଅପସନ୍ରେ କ୍ଲିକ୍ କଲେ ଆପଣ ପାଇବେ। କିନ୍ତୁ ଆପଣକେ ନିରାଶ ହେବାର ନାଇଁ ନା। ଆଉ ଗୋଟେ 1967 ମନେ ରଖନ୍, 1967କେ ବି ଆପଣ କଲ୍ କରିକି ଆପଣ ଧାନ କେତେ କୁଇଣ୍ଟାଲ ବିକି ପାରମୁ ବୋଲିକି ଆପଣ ପଚରାଇ ପାରବେ ଆଜ୍ଞା। ଇଟା ଗୋଟେ ବି ସୁବିଧା ଅଛି। ଇ ସୁବିଧା ନେ ବି ଆପଣମାନେ 1967କେ ବି କଲ୍ କରିକି ପଚରାଇ ପାରବେ ଆଜ୍ଞା। ଏ କାମ ବି ଆପଣ କରିପାରବେ। କେନ୍ତା ନା, ଆପଣ ଚାହିଁଲେ ନିଜର SMS ବକ୍ସନେ କାଣା ଲେଖବା ପଡ଼ବା? OD। ପହଲା OD ଲେଖବେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମନେ OD ଲେଖା ହେଇଛେ। OD ଲେଖିକରି ଆପଣ ଟିକେ ସ୍ପେସ୍ ଦେବେ, ଟିକେ ଛାଡ଼ିକରି ଜଷ୍ଟ। ତାପରେ FR ଯେନ୍ ଲେଖା ହେଇଛେ, ଇ ଜାଗାରେ ଆଜ୍ଞା ଆପଣ କାଣା ଲେଖା ପଡ଼ବା? ଫାର୍ମର କୋଡ୍ ନମ୍ବର। ମୁଇଁ ଆପଣଙ୍କୁ ଯେନ୍ ଦେଖାଉଥିଲି ଫାର୍ମର କୋଡ୍, ସେ ଫାର୍ମର କୋଡ୍କେ ଆପଣ ଇନେ ଦେବେ। OD ଲେଖିବେ, ଟିକେ ଛାଡ଼ିକରି ନିଜର ଫାର୍ମର କୋଡ୍, ତାପରେ PP, PP ଲେଖିକରି ତାପରେ କାଣା କରବେ? 51969। ମନେ ରଖନ୍, ଆପଣଙ୍କୁ ଇ ନମ୍ବର ବି ମୁଇଁ ଦେଇ ଦଉଛେଁ, 51969। ଇ ନମ୍ବରକେ ବି ଆପଣମାନେ ସେଣ୍ଡ କରିପାରବେ କିମ୍ବା 166 ନମ୍ବରକେ ବି ଆପଣମାନେ ଚାହିଁଲେ ସେଣ୍ଡ କରବେ। ମନେ ରଖନ୍, ଆପଣଙ୍କୁ ମୁଇଁ ବାରମ୍ବାର ବତଉଛେଁ, କାଁ ଯେ ଆପଣ ଜାଣିପାରବେ ବୋଲିକରି। OD ଲେଖବେ, ସ୍ପେସ୍ ଦେବେ, ଆପଣଙ୍କୁ ଯେନ୍ ମୁଇଁ ଦେଖେଇଥିଲି ଟୋକନ୍ ଫାର୍ମର କୋଡ୍ ନମ୍ବର, ସେ କୋଡ୍ ନମ୍ବର ଦେବେ, ତାପରେ ସ୍ପେସ୍ ଦେବେ, PPP ଲେଖିକରି ଆପଣମାନେ 51969 ଇ ନମ୍ବରକେ SMSରେ ପଠାବେ। ଆଉ ଗୋଟେ ଯଦି ଆପଣ କୌଣସି ଅସୁବିଧା ହଉଛେ, 1967କେ ଆପଣମାନେ କଲ୍ କରି କରି ଆପଣ କେତେ କୁଇଣ୍ଟାଲ ହେବା ଆଜ୍ଞା ମୋରଟା ବୋଲିକରି ଆପଣ ପଚରେଇ କରି ବି ଆପଣ ଧାନର ଟୋକନ୍ ନମ୍ବର ପାଇପାରିବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା।